ଫ୍ରେଣ୍ଡସ୍, ଗରୁଡ଼ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ପ୍ରାଣୀଙ୍କ ଏମିତି ଲକ୍ଷଣଙ୍କ ବିଷୟରେ କହିଛନ୍ତି, ଯଦି କୌଣସି ମନୁଷ୍ୟ ଭିତରେ ଏହି ଲକ୍ଷଣ ଦେଖାଦିଏ ତ ସେ ନର୍କ ଯନ୍ତ୍ରଣା ଭୋଗି ଆସିଛି। ଅର୍ଥାତ୍ ସେ ମନୁଷ୍ୟ ତାର ପୂର୍ବ ଜନ୍ମରେ ବହୁତ ଅଧିକ ପାପକର୍ମ କରିଥିଲା, ଯାହାପରେ ତାକୁ ନର୍କ ଯନ୍ତ୍ରଣା ପ୍ରାପ୍ତ ହୋଇଥିଲା ଏବଂ ନର୍କଦଣ୍ଡ ସମାପ୍ତ ପରେ ପ୍ରାୟଶ୍ଚିତ କରିବା ପାଇଁ ତାହାକୁ ନୂଆ ଜୀବନ ପ୍ରାପ୍ତ ହୋଇଥାଏ। ଏହି ଜନ୍ମରେ ବ୍ୟକ୍ତି ପ୍ରାୟଶ୍ଚିତ କରି ମୁକ୍ତି ପାଇପାରିବ। ଗରୁଡ଼ ପୁରାଣ ଅନୁସାରେ ନର୍କଦଣ୍ଡ ସମାପ୍ତ ପରେ ମନୁଷ୍ୟ ଶରୀରରେ କିଛି ଚିହ୍ନ ପ୍ରକଟ ହୋଇଥାଏ। ଏହି ଚିହ୍ନ ବା ସଂକେତ ମାଧ୍ୟମରେ ଜାଣି ହୁଏ କି ସେ ନର୍କରୁ ଫେରି ଆସିଛି। ଯଦି କୌଣସି ମନୁଷ୍ୟକୁ ନିଜ ଭିତରେ ଏମିତି କିଛି ଲକ୍ଷଣ ଦେଖାଦିଏ, ତ ତାହାକୁ ବୁଝିନେବା ଦରକାର ଯେ ପୂର୍ବ ଜନ୍ମରେ ସେ ବହୁତ ଅଧିକ ପାପ କରିଥିଲା। ଏଥିପାଇଁ ତାକୁ ମୋକ୍ଷ ପ୍ରାପ୍ତି ପାଇଁ ଏହି ଜନ୍ମରେ ଭଲ କର୍ମ କରିବା ଉଚିତ ଅଟେ। ଭଲ କର୍ମ କରି ଈଶ୍ୱରଙ୍କୁ ପ୍ରସନ୍ନ କରିବା ଉଚିତ, ଯାହା ଫଳରେ ମୃତ୍ୟୁ ପରେ ତାକୁ ପୁଣି ଥରେ ମୃତ୍ୟୁ ଲୋକ ଫେରିବାକୁ ନ ପଡ଼େ ଏବଂ ସେ ମୋକ୍ଷ ପ୍ରାପ୍ତ କରିପାରିବ। ଫ୍ରେଣ୍ଡସ୍, ଗରୁଡ଼ ପୁରାଣ ହିନ୍ଦୁ ଧର୍ମର ପ୍ରାଚୀନ ଗ୍ରନ୍ଥ ମଧ୍ୟରୁ ଗୋଟେ। ଏହି ଗ୍ରନ୍ଥ ଏତେ ପ୍ରାଚୀନ ଯେ ଆଜି ପର୍ଯ୍ୟନ୍ତ ଏହାକୁ ପୂର୍ଣ୍ଣ ଭାବେ କେହି ବି ବୁଝିପାରିନାହାନ୍ତି। ଏହା ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଏବଂ ଗରୁଡ଼ଙ୍କ ସମ୍ବନ୍ଧ ଅଟେ। ଏହି ଗ୍ରନ୍ଥରେ ସଂସାରର ଏମିତି ରହସ୍ୟ ବିଷୟରେ କୁହାଯାଇଛି, ଯାହାକୁ ଶୁଣି ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହି ମହାଗ୍ରନ୍ଥରେ ମନୁଷ୍ୟର ଜନ୍ମଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଅବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି। ଜନ୍ମ ସମୟରେ ଶରୀରରେ ଆତ୍ମା କିପରି ପ୍ରବେଶ କରିଥାଏ ଏବଂ ମୃତ୍ୟୁ ପରେ ଆତ୍ମାର କ'ଣ ହୋଇଥାଏ, ଆତ୍ମା କେଉଁଆଡ଼େ ଯାଇଥାଏ ଏବଂ ତାହାର ଯିବାର ମାର୍ଗ କ'ଣ ଅଟେ, ନର୍କ ଏବଂ ସ୍ୱର୍ଗ ଲୋକ କେଉଁଠାରେ ଏବଂ ତାହାର ଦୃଶ୍ୟ କିପରି ଅଟେ, ନର୍କରେ କେତେ ପ୍ରକାର ଦଣ୍ଡ ମିଳିଥାଏ ଆଦି ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟରେ ସୂଚନା ଦିଆଯାଇଅଛି। ଏହା ପ୍ରତ୍ୟେକ ମନୁଷ୍ୟ ଜାଣିବା ଉଚିତ ଅଟେ। ଆଜି ଆମେ ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ କହିଥିବା ଏମିତି କିଛି ରହସ୍ୟ ବିଷୟରେ ଜଣାଇବୁ, ଯାହା ଆପଣଙ୍କୁ ଆଜି ଯାଏଁ କେହି ବି କହିନଥିବେ। ଏହି ରହସ୍ୟ ସାକ୍ଷାତ ଶ୍ରୀକୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ଗରୁଡ଼ଙ୍କୁ କହିଥିଲେ। ଶ୍ରୀକୃଷ୍ଣ କୁହନ୍ତି କି ଯେଉଁ ମନୁଷ୍ୟ ତା ଜୀବନରେ ପୁଣ୍ୟଠାରୁ ଅଧିକ ପାପ କର୍ମ କରିଥାଏ ଆଉ ପୃଥିବୀ ଲୋକରେ ସେହି ପାପ ପାଇଁ ପ୍ରାୟଶ୍ଚିତ ବି କରିନଥାଏ, ତ ତାହାକୁ ମୃତ୍ୟୁ ପରେ ନର୍କକୁ ଯିବାକୁ ପଡ଼ିଥାଏ। ନର୍କରେ ତାହାର ପାପକର୍ମ ଆଧାରରେ ଦଣ୍ଡ ଦିଆଯାଇଥାଏ ଆଉ ନର୍କରେ ତାହାର ଦଣ୍ଡର ଅବଧି ବି କରାଯାଇଥାଏ। କିଛି ପ୍ରାଣୀ ଏକ ବର୍ଷ ଯାଏ ନର୍କରେ ଦଣ୍ଡ ଭୋଗିଥାନ୍ତି, ଆଉ କିଛି ପ୍ରାଣୀଙ୍କୁ ହଜାର ବର୍ଷ ଯାଏ ନର୍କରେ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏହା ତାର ପାପକର୍ମ ଉପରେ ନିର୍ଭର କରିଥାଏ କି ତାକୁ କେତେ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯେତେବେଳେ ତାର ନର୍କର ଅବଧି ସମାପ୍ତ ହୋଇଯାଇଥାଏ, ତ ତାହାକୁ ପୁଣି ଥରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥାଏ, ଯାହା ଫଳରେ ସେ ପ୍ରାୟଶ୍ଚିତ କରିପାରିବ ଏବଂ ଏ ସଂସାରର ବନ୍ଧନରୁ ମୁକ୍ତି ପାଇପାରିବ। କିନ୍ତୁ ଯେବେ ବି ନର୍କ ଦଣ୍ଡ ପାଇସାରି ମନୁଷ୍ୟ ଅଥବା ଅନ୍ୟ ପ୍ରାଣୀ ଜନ୍ମ ପ୍ରାପ୍ତ କରେ, ତାହାର ଶରୀରରେ କିଛି ଚିହ୍ନ ବା ସଂକେତ ରହିଯାଇଥାଏ, ଯାହାଦ୍ୱାରା ବୁଝି ହୋଇଯାଏ ସେ ନର୍କରେ ଦଣ୍ଡ ପାଇ ଆସିଛି। ଶ୍ରୀକୃଷ୍ଣ କୁହନ୍ତି, ମାନବ ୟୋନିରେ ଜନ୍ମର ପୂର୍ବଜନ୍ମ ପାପର ଚିହ୍ନ ଥାଏ। ଆପଣ ବି ନିଜ ଶରୀରରେ ଥିବା ଏହି ସଂକେତ ବା ଚିହ୍ନରୁ ଜାଣିପାରିବେ ଯେ ଆପଣ ଆପଣଙ୍କ ପୂର୍ବ ଜନ୍ମରେ କେଉଁ ପାପ କରିଥିଲେ। ଜନ୍ମ ପରେ ହିଁ ଏହି ଚିହ୍ନ ଶରୀରରେ ଦେଖାଦେଇଥାଏ। ତ ଚାଲନ୍ତୁ ଜାଣିବା ତାହା କେଉଁ ଲକ୍ଷଣ, ଯାହାଦ୍ୱାରା ଜଣାପଡ଼ିଥାଏ ବ୍ୟକ୍ତି ପୂର୍ବ ଜନ୍ମର ପାପ ପାଇଁ ନର୍କରେ ଦଣ୍ଡ ପାଇଥିଲା। ପ୍ରଥମ ଲକ୍ଷଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କୌଣସି ମନୁଷ୍ୟ ପୂର୍ବ ଜନ୍ମରେ ଅସତ୍ୟବାଦୀ ହୋଇଥାଏ, ଅର୍ଥାତ୍ ଅଧିକ ମିଛ କହି ଧନ କମାଇଥାଏ, ତାହାକୁ ନର୍କରେ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆଉ ଯେବେ ସେ ବ୍ୟକ୍ତି ପୁଣି ଥରେ ଜନ୍ମ ନେଇଥାଏ, ଏହି ଜନ୍ମରେ ତାହାର ବାଣୀରେ ଦୋଷ ରହିଥାଏ, ଅର୍ଥାତ୍ ସେ ଖନା ହୋଇ ଜନ୍ମ ହୋଇଥାଏ। ଦ୍ୱିତୀୟ ଲକ୍ଷଣ ହେଉଛି, ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ ପୂର୍ବ ଜନ୍ମରେ ନିଷ୍ପାପ ପଶୁ ଉପରେ ଅତ୍ୟାଚାର କରିଥାଏ, ସେ ବି ନର୍କକୁ ଯାଇଥାଏ ଆଉ ଏହି ଜନ୍ମରେ ସେ ଗୁଙ୍ଗା ବନିଯାଏ।
ତୃତୀୟ ଲକ୍ଷଣ ହେଉଛି, ପୂର୍ବ ଜନ୍ମରେ ଯେଉଁ ମଣିଷ ଅକାରଣରେ କାହାର ହତ୍ୟା କରିଥାଏ, ସେ ବି ନର୍କକୁ ଯାଇଥାଏ। ତାହାକୁ ପର ଜନ୍ମରେ ଛଉ ରୋଗରେ ଗ୍ରାସିତ ହୋଇଯାଇଥାଏ। ଚତୁର୍ଥ ଲକ୍ଷଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମଦ୍ୟପାନ କରୁଥିବା ବ୍ୟକ୍ତି ନର୍କକୁ ଯାଇଥାଏ। ଆଉ ନର୍କଦଣ୍ଡ ପୂର୍ଣ୍ଣ ପରେ ତାହାକୁ ଯେତେବେଳେ ପୁଣି ଜନ୍ମ ମିଳିଥାଏ, ତାହାର ଦାନ୍ତ ତେଢ଼ାମେଢ଼ା ହୋଇ କଳା ରଙ୍ଗର ହୋଇଥାଏ। ତାହାକୁ ଦାନ୍ତ ସମ୍ବନ୍ଧିତ ରୋଗ ବି ହୋଇଯାଇଥାଏ। ପଞ୍ଚମ ଲକ୍ଷଣ, ଯେଉଁ ମଣିଷ ପୂର୍ବ ଜନ୍ମରେ ଧନ ଚୋରି କରିଥାଏ ଅଥବା ସୁନା ଚୋରି କରିଥାଏ, ତ ତାହାକୁ ଏହି ଜନ୍ମରେ ବିକୃତ ଶରୀର ମିଳିଥାଏ। ଅର୍ଥାତ୍ ଯିଏ ପୂର୍ବ ଜନ୍ମରେ ଚୋରି କରିଥାଏ, ଏହି ଜନ୍ମରେ ତାହାର ନଖ ତେଢ଼ାମେଢ଼ା ହୋଇଯାଇଥାଏ। ଷଷ୍ଠ ଲକ୍ଷଣ, ଯେଉଁ ମଣିଷ ପୂର୍ବ ଜନ୍ମରେ ଗୁରୁଙ୍କ ଅପମାନ କରିଥାଏ, ଗୁରୁଙ୍କ ପତ୍ନୀଙ୍କ ସହ ଶାରୀରିକ ସମ୍ବନ୍ଧ ବନାଇଥାଏ, ସେହି ପାପୀ ନର୍କରେ ଦଣ୍ଡ ଭୋଗି ଏହି ଜନ୍ମରେ ଚର୍ମରେ ପୀଡ଼ିତ ହୋଇଯାଇଥାଏ। ସପ୍ତମ ଲକ୍ଷଣ, ଯିଏ ପୂର୍ବ ଜନ୍ମରେ ଦାନ ଧର୍ମ କରିନଥିବ, ସେ ପରଜନ୍ମରେ ଅତ୍ୟନ୍ତ ଦରିଦ୍ର ବନିଯାଇଥାଏ ଆଉ ଭିକ୍ଷା ମାଗି ଖାଇଥାଏ। ଅଷ୍ଟମ ଲକ୍ଷଣ, ଯେଉଁ ମଣିଷ ପୂର୍ବ ଜନ୍ମରେ ନିଜର ପତିବ୍ରତା ସ୍ତ୍ରୀକୁ କଷ୍ଟ ଦେଇଥାଏ ଆଉ ବେଶ୍ୟା ସହ ସମ୍ବନ୍ଧ ବନାଇଥାଏ, ଏହି ଜନ୍ମରେ ତାହାକୁ ଦୁଷ୍ଟ ପତ୍ନୀ ପ୍ରାପ୍ତ ହୋଇଥାଏ। ନବମ ଲକ୍ଷଣ, ଯେଉଁ ବ୍ୟକ୍ତି ପୂର୍ବ ଜନ୍ମରେ ନିଜର ମାତା ପିତାଙ୍କୁ କଷ୍ଟ ଦେଇଥାଏ, ଏହି ଜନ୍ମରେ ତାହାର ସନ୍ତାନ ମୂର୍ଖ ହୋଇ ଜନ୍ମ ହୋଇଥାଏ। ସେ ସନ୍ତାନ ତାହାକୁ ବହୁତ କଷ୍ଟ ଦେଇଥାଏ। ଦଶମ ଲକ୍ଷଣ, ଯେଉଁ ମନୁଷ୍ୟ ପୂର୍ବ ଜନ୍ମରେ ଧର୍ମଗ୍ରନ୍ଥ ଚୋରି କରିଥାଏ, ତ ସେ ଏହି ଜନ୍ମରେ ଜନ୍ମରୁ ଅନ୍ଧ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରକାର ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ପାପୀ ଲୋକର ପୂର୍ବ ଜନ୍ମର ଲକ୍ଷଣ କହିଛନ୍ତି। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ ଅବଶ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।